ସାଙ୍ଗମାନେ, ଆଜି ଆମ ସହିତ ଗୋଟେ ଘଟଣା ଘଟିଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଜଣେଇବି। ଦେଖନ୍ତୁ, ଆଜି ଆମେ ସକାଳୁ, ଯେହେତୁ ସଣ୍ଡେ ଥିଲା, ତ ସକାଳୁ ଆମେ ବାହାରି ପଡ଼ିଲୁ ଟିକେ ବୁଲିବା ପାଇଁ। ତ ଆଜି ଟିକେ ତ୍ରିଶୁଳିଆ ବି ଯାଇଥିଲୁ, ବ୍ରିଜ୍ଟା କ୍ରସ୍ କଲୁ। ବ୍ରିଜ୍ କ୍ରସ୍ କଲା ପରେ ଆମ ସହିତ ଏଇଭଳିଆ ଘଟଣା ହେବ ବୋଲି ମୁଁ କେବେ ଭାବିନଥିଲି, କାରଣ ତ୍ରିଶୁଳିଆ ଭଳିଆ ଜାଗାରେ ଏଇଭଳିଆ ହେବ ବୋଲି। ତ ମୁଁ ଆପଣଙ୍କୁ ଜଣାଉଛି, ସତର୍କତା ବି କରୁଛି କି ଆପଣମାନେ କେବେ ବି ଯିବେ ମାନେ କୌଣସି ପ୍ରକାର ଜୁଏଲାରୀ ବଗେରା କିଛି ପିନ୍ଧନ୍ତୁ ନାହିଁ, because ଆମେ ବି ସବୁ କାଢ଼ି ଦେଇଛୁ ଏତିକି ଯେ, କାରଣ କୌଣସି ମୁମେଣ୍ଟରେ ବି ଆପଣଙ୍କୁ କିଛି ବି ହେଇପାରେ। ତ ସେଥିପାଇଁ ମୁଁ କହୁଛି କି ଆପଣମାନେ କିଛି ବି ଜୁଏଲାରୀ ଆଇଟମ୍ସ କେବେ ବି ପିନ୍ଧିବେନି ଯେତେବେଳେ ଲୋନଲି ପ୍ଲେସ୍କୁ ଆପଣ ବୁଲିବାକୁ ଯାଆନ୍ତି। ଆମେ ତ ରେଣ୍ଡମଲି ଏମିତି ଯାଇଥିଲୁ ବୁଲିବା ପାଇଁ, କିନ୍ତୁ ଯାହା ହେଲା ଘଟଣା ମାନେ ଅନବିଲିଭେବୁଲ୍, ମୁଁ ଏବେ ବି ଭରସା କରିପାରୁନି। ତ ଯେମିତି ଆମେ ତ୍ରିଶୁଳିଆ ବ୍ରିଜ୍, ତ୍ରିଶୁଳିଆ ଯେଉଁ ଆମର ତ୍ରିଶୁଳିଆ ପୂର୍ବରୁ ଯେଉଁ ବ୍ରିଜ୍ ପଡ଼େ, ସେ ବ୍ରିଜ୍ଟା କ୍ରସ୍ କଲା ପରେ ତାପରେ ଠିକ୍ ଗୋଟେ ଭିତରକୁ ଯାଇଥିଲୁ, ଯେଉଁଠି ଆମର ଲେଫ୍ଟ ସାଇଡ଼୍ର ରାସ୍ତା ଗୋଟେ ଅଛି। ତ ସେ ଭିତରକୁ ଗଲାବେଳୁ ଦୁଇଟା ଲୋକ ଅଟକେଇଲେ, ବୁଝିପାରିଲେ? ଦୁଇଟା ଲୋକ ଅଟକେଇକି ଆମକୁ ପଚାରିଲେ କି କେଉଁଠୁକା ତମେ ମାନେ କେଉଁଠିକାର? ମୁଁ କହିଲି ଆମେ ସବୁ ଇଏରେ ରହୁଛୁ, ଏଇଠି ରହୁଛୁ। ତ ସେ ଏସବୁ ଇଏ କରିକି ଡରେଇଲେ। ଡରେଇକି କହୁଛନ୍ତି କି ଯାହା ପିନ୍ଧିଛ ବାହାର କର, ନହେଲେ କିଛି ଭଲ ହେବନି। ତ ମୁଁ କହିଲି ଭାଇ, ଆମେ ତ ଭାଇ କିଛି ପିନ୍ଧିନୁ, ଆଉ ବାହାର କ'ଣ କରିବୁ? ତ ମୁଁ କହିଲି ଯାହା ଯଦି ଆପଣଙ୍କୁ ଦେଖାଯାଉଛି କିଛିଟା ଏକ୍ସପେନ୍ସିଭ୍ ସାମାନ ଅଛି, ତ ଆପଣ ନେଇଯାଆନ୍ତୁ। ମୁଁ ତ ତାଙ୍କୁ ଦୁଇଟା ମୋବାଇଲ ବି ଦେଇଦେଲି ଭାଇ। ଦୁଇଟା ମୋବାଇଲ ଦେଲାବେଳୁ ସେ ମୋବାଇଲ ନେଲେନି, ଆଉ ପର୍ସ ବି ଆମ ପାଖରେ ନଥିଲା କିଛି। ଭାଗ୍ୟବଶତଃ ଆମେ ବଞ୍ଚିଗଲୁ। କିନ୍ତୁ ଏଇଭଳିଆ ଘଟଣା ବି ହେଉଛି ସବୁ ଜାଗାରେ। ତ ଦେଖନ୍ତୁ କି ଆପଣମାନେ ସତର୍କତା ରଖିବେ, ପ୍ଲସ୍ କୌଣସି ପ୍ରକାରର ଜୁଏଲାରୀ ବଗେରା ଏସବୁ ପିନ୍ଧନ୍ତୁ ନାହିଁ। ଏତିକି ମୋର ସଜେସନ୍। ଜୟ ଜଗନ୍ନାଥ। ଆଜି ଆମ ସହିତ ହେଲା, ଆଜି ଆମ ଭାଗ୍ୟ ଭଲ ଥିଲା ବୋଲି ସବୁ ଠିକ୍ଠାକ୍ ଚାଲିଗଲା ଭଗବାନ ଦୟାରୁ। ତ ଆପଣମାନେ ଦୟା କରିକି କୌଣସି ପ୍ରକାର ଏସବୁ ଏକ୍ସପେନ୍ସିଭ୍ ଆଇଟମ୍ସ କିଛି ପିନ୍ଧିବା ଆବଶ୍ୟକ ନାହିଁ, କାରଣ ଆମର ଜୀବନ ବଞ୍ଚିଲେ ହିଁ ଆମେ ସବୁ କିଛି କରିପାରିବା। ଧନ୍ୟବାଦ।